10 ବର୍ଷ ତଳେ ଗୁଣି ଗାରେଡ଼ି ସନ୍ଦେହରେ 10 ଜଣ ବ୍ୟକ୍ତି ନିର୍ମମ ଭାବେ ଜଣେ ଆଦିବାସୀ ଯୁବକଙ୍କୁ ଜୀବନ୍ତ ଭାବେ ପୋଡ଼ି ଦେଇଥିଲେ। ସେହି ଘଟଣାକୁ ନେଇ 12 ଜୁଲାଇ 2015 ମସିହାରେ ବିଷମ କଟକ ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ବିଷମ କଟକ ଥାନା ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ କଣ ଗ୍ରାମର ଜଗବନ୍ଧୁ ଇଲାକା ଉକ୍ତ ଦିନ ଅପରାହ୍ନ ସମୟରେ ପୋଢ଼ ଚରେଇ ନିଜ ଘରକୁ ଆସୁଥିବା ସମୟରେ ଉକ୍ତ ଗ୍ରାମର 10 ଜଣ ବ୍ୟକ୍ତି ମିଳିମିଶି ଜଗବନ୍ଧୁ କଲାକାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
2015 ମସିହାରେ ଜଗବନ୍ଧୁ କଲକାକୁ ମାରିଥିଲେ ଆଜ୍ଞା। ଆମେ ଆସିକି ଥାନାରେ ରିପୋର୍ଟ ଦେଲାରୁ ପୁଲିସ ଆସିଲା। ପୁଲିସ ପଚାରିଲା, କାହିଁକି ମାରିଲେ, କ'ଣ ପାଇଁ ମାରିଲେ? ବୋଲ କଲକା ମରିଲାରୁ ମୋ ନନାକୁ ଜୀବନରେ ମାରିଦେଲା ବୋଲି ମୁଇଁ ପୋଲିସକୁ କେସ୍ ଦେଇଛି। କେସ୍ ଦେଲାରୁ ପୋଲିସ ଯାଇ ଧରିଲା କି ଏ ଦୋଷ ସବୁ ଏମାନେ ମାନି ନେଲା। ବିନା କାରଣରେ ମୋ ଭାଇକୁ ଗୁଣିଆ ବୋଲି ନିନ୍ଦା ଦେଲା ଆଜ୍ଞା। ଗାଁ ମୁଣ୍ଡ ତଳେ ତେନ୍ତୁଳି ଗଛରେ ଗଡ଼େଇ ଗଡ଼େଇ ମାରିଲା। ଆମେ ଛଡ଼ାଛୁଡ଼ି କଲାକୁ ମିଶା ଛାଡ଼ିଲେ ନାହିଁ। କାହାକୁ ଗୁଡ଼ ଧରିଲୁ, କାହାକୁ ହାତ ଧରିଲୁ, ଆରେ ବାପା ଏତିକି ମାରିଦେଲୁ, ଛାଡ଼ିଦିଅ ବୋଲି। ସେମିତି ମାରିଲାରୁ ଆମେ ଦୁଇ ଭାଉଜ ନଣନ୍ଦ ହେଇକି ମୋ ନନାକୁ ଛଡ଼େଇକି ଘରକୁ ନେଇକି କବାଟ ଦେଇଥିଲାରୁ ଘର ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ନେଇକି ମଶାଣିରେ କିରାସିନ ପକେଇ ନିଆଁ ଲଗେଇ ଦେଇଛନ୍ତି। ସେତିକିରୁ ମୁଇଁ କେସ୍ ଦେଲାରୁ ପୋଲିସ ଆସିଲା, ପୋଲିସ ଧରିକି ଆଣିଲା। ଆଉ ଏବେ ମୋତେ ସରକାରୀ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି ଯେ ଏମାନଙ୍କୁ ଫାଶୀ ହେବ ବୋଲି। ସେଥିପାଇଁ ମୋର ଖୁସି ଆଜ୍ଞା। 10 ଜଣ। ଅମି କଲକା, ସିଂହନା କଲକା, ଶୁକ୍ରୁ କଲକା, ମକର କଲକା, ପୁରନ୍ଦର ଉର୍ଲକା, ଦାସୀ ତୁଇକା, ଦନିଆ ତୁଇକା, ରବି କଲକା। ହଁ ଆଜ୍ଞା, ହଁ, ଏମାନେ ସବୁ ମିଶିକି ମାରିଥିଲେ।
ଆକ୍ରମଣର ଖବର ଶୁଣି ଜଗବନ୍ଧୁଙ୍କ ପରିବାର ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ସେମାନଙ୍କୁ ମଧ୍ୟ ମାରପିଟ କରିବା ସହ ଗୋଟିଏ ଗଛରେ ବାନ୍ଧି ପକାଇଥିଲେ ଏବଂ ସେମାନଙ୍କ ସମ୍ମୁଖରେ ଜଗବନ୍ଧୁଙ୍କୁ ଲଙ୍ଗଳା କରି ମାରିଥିଲେ। କୌଶଳକ୍ରମେ ପରିବାର ଲୋକେ ଜଗବନ୍ଧୁଙ୍କୁ ସେଠାରୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ଘରେ ତାଲା ପକାଇ ବିଷମ କଟକ ଥାନାକୁ ଅଭିଯୋଗ ସକାଶେ ଆସିଥିବା ସମୟରେ ହିଁ ଘର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ପାଳ ଗଦାରେ ବାନ୍ଧି ଜୀବନ୍ତ ଭାବେ ପୋଡ଼ି ହତ୍ୟା କରିଦିଆଯାଇଥିଲା।
10 ବର୍ଷ ତଳେ ଗୋଟେ ମର୍ଡର କେସ୍ର ବିଚାରଣା ଚାଲିଥିଲା, ଯେଉଁଥିରେ କି ଜଗବନ୍ଧୁ କାଲକା ବୋଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେଇ କେସ୍ର ବିଚାରଣା ଚାଲିଥିଲା। ବିଚାରଣାରେ ମାନ୍ୟବର ଅଦାଲତ ସେ 6 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି।
କୋଉ ଗାଁର ଏମାନେ?
ଏମାନେ ସବୁ କଣ ଗାଁର। 2015 ମସିହାରେ, ଯେଉଁଟାକି 12/7/2015 ମସିହାରେ ଏ ଘଟଣାଟି ଘଟିଥିଲା, ସେତେବେଳେ ସେ ଲୋକ ଜଗବନ୍ଧୁ କଲାକାଙ୍କ ମର୍ଡର ହେଇଥିଲା। ତାହିଁରେ ପୋଲିସ କେସ୍ କରି 13ଟି ସାକ୍ଷ୍ୟ ପ୍ରମାଣ କୋର୍ଟ ଗ୍ରହଣ କରିଥିଲେ। ସେଇ 13ଟି ସାକ୍ଷ୍ୟଙ୍କୁ ନେଇ ମାନ୍ୟବର ଅଦାଲତ ଗତକାଲି ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, ଦଫା 302ରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ତଥା 10,000 ଟଙ୍କା ଫାଇନ୍। ଯଦି ଦେଇପାରିବେନି, ପୁଣି ଥରେ ଗୋଟିଏ ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ନେବେ। ଦ୍ୱିତୀୟତଃ ହେଲା 201 IPC ଅନୁଯାୟୀ ସେମାନଙ୍କୁ 5 ବର୍ଷ କାରାଦଣ୍ଡ ଏବଂ 5,000 ଟଙ୍କା ଫାଇନ୍। ଯଦି 5,000 ଟଙ୍କା ଫାଇନ୍ ଦେଇପାରିବେନି, ପୁଣି ଥରେ 6 ମାସ ପାଇଁ ସେମାନେ ଜେଲରେ ରହିବେ। ତୃତୀୟତଃ ହେଲା 323 IPC ଅନୁଯାୟୀ ସେମାନଙ୍କୁ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ 6 ମାସ ପାଇଁ ଏବଂ 506 IPC ପାଇଁ 2 ବର୍ଷ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅଦାଲତ।
ଧନ୍ୟବାଦ।
ସେ ସମୟରେ ଦୁର୍ବୃତ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। 10 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ଥିବାରୁ ତାଙ୍କୁ ସଦାରଖ ଗୃହକୁ ପଠାଯାଇଥିଲା ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିଲା। ଆଜି 6 ଜଣ ଅଭିଯୁକ୍ତଙ୍କୁ ବିଷମକଟକ ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି। ସେହି 6 ଜଣ ବ୍ୟକ୍ତି ହେଉଛନ୍ତି ଶୁକ୍ରୁ କଲାକା, ସିଙ୍ଗନ କଲାକା, ରବି କଲାକା, କର୍ଣ୍ଣ କୁମୁରୁକା, ଧନିଆ ତୁଇକା, ନାଥୁରାମ କଲାକା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।